ଶଙ୍ଖ ଧରିଲେ ସୁନିତା ବିଶ୍ୱାଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ବାଳଙ୍କ ଝିଅ ସୁନିତା ବିଶ୍ବାଳ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ନିବାସରେ ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ମିଶିଛନ୍ତି ସୁନୀତା। ଏହି ଅବସରରେ ସୁନୀତାଙ୍କ ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ନବ ଦାସ ଉପସ୍ଥିତ ଥିଲେ। କଂଗ୍ରେସ ଛାଡ଼ି ସୁନୀତା ବିଜେଡିରେ ଯୋଗଦାନ କରିବା ଏହା ଝାରସୁଗୁଡ଼ା ଓ ସୁନ୍ଦରଗଡ଼ କଂଗ୍ରେସ ପାଇଁ ବଡ଼ ଝଟକା, କାରଣ ସୁନୀତା ଥିଲେ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି। ଆଗାମୀ ନିର୍ବାଚନ ପାଇଁ ସେ କଂଗ୍ରେସ ଟିକଟ ପାଇଁ ଆବେଦନ କରିଥିଲେ। ପୂର୍ବରୁ ପଞ୍ଚାୟତ ନିର୍ବାଚନ ସମୟରେ ହେମାନନ୍ଦ ବିଶ୍ବାଳଙ୍କ ଦୁଇ ଭାଇ କ୍ଷୀରସାଗର ବିଶ୍ୱାଳ ଓ ବିହାରୀ ବିଶ୍ୱାଳ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ। ବିଜେଡି ସୁନୀତାଙ୍କୁ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିବ ବୋଲି ଯୋଜନା ରହିଥିବା ଆଲୋଚନା ହେଉଛି।
I am glad that Srimati Sunita Biswal, daughter of Sri Hemanand Biswal, prominent Congress leader of Sundargarh district, along with others, have joined the Biju Janata Dal today. Besides, Sri Sachitananda Mahakund and Sri Sujit Kumar Naik, prominent Congress leaders of Kalahandi, with their followers, have also joined the Biju Janata Dal.
ଏ ନିଷ୍ପତ୍ତି ମାନେ ହଠାତ୍ ନୁହଁ, ଆଗରୁ ମୁଁ ଚିନ୍ତା କରିଥିଲି, କିନ୍ତୁ ଯେହେତୁ ବାପା କଂଗ୍ରେସରେ ଅଛନ୍ତି ତ ମୁଁ ରହିଥିଲି ସେଠି, କାହିଁକିନା ମୋତେ ନବୀନ ପଟ୍ଟନାୟକ ମାନେ କ୍ଲିନ୍ ଇମେଜ୍, ତାପରେ ତାଙ୍କ ଦ୍ୱାରା ଯେଉଁ ମାନେ ମହିଳାମାନଙ୍କ ପାଇଁ ଯେଉଁ ବିକାଶ ପାଇଁ ଯେଉଁ ଯୋଜନା ସବୁ ମାନେ କରାହେଉଛି, ତାପରେ ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଯାହା ସବୁ କରାହେଲା ଏବେ ତାକୁ ମାନେ ତା ଦ୍ୱାରା ମୁଁ ବହୁତ ଇନ୍ସପାୟାର୍ଡ ହେଇକି ମୁଁ ଜଏନ୍ କରିଛି ବିଜେଡି। ଟିକେଟ୍ ତ ମୋର ମାନେ ବିଧାନସଭା ପାଇଁ ଅଛି, ଆପଣମାନେ ପେପରରେ ଦେଖିଥିବେ ବି, ସେଇଟା ମୋ ପାଇଁ ମାନେ ମ୍ୟାଟର୍ କରୁନି। ମୁଁ ଚାହୁଁଛି ସୁନ୍ଦରଗଡ଼ର ବିକାଶ ପାଇଁ ଆଉ ମାନେ ସୁନ୍ଦରଗଡ଼ବାସୀଙ୍କ ଭଲ ପାଇଁ।